Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତୁ ଆଜି ଆମ ଛାତ ବଗିଚାରେ ଆମେ କେମିତି ଅତି ସହଜରେ ଝୁଡ଼ଙ୍ଗ ଚାଷ କରିପାରିବା, ସେଇ ବିଷୟରେ ମୁଁ ଆଜି ଭିଡ଼ିଓଟି କରିଛି। ଝୁଡ଼ଙ୍ଗ ଚାଷ କରିବା ପାଇଁ ମୁଁ ଏଠି କିଛି ହାଇବ୍ରିଡ଼ର ଝୁଡ଼ଙ୍ଗ ମଞ୍ଜି ନେଉଛି। ହାଇବ୍ରିଡ଼ର ଝୁଡ଼ଙ୍ଗ ମଞ୍ଜି ନେଲେ ବହୁତ ଭଲ। ଯଦି ଦେଶୀ ଝୁଡ଼ଙ୍ଗ ମଞ୍ଜି ନେବେ, ଦେଶୀ ଝୁଡ଼ଙ୍ଗ ମଞ୍ଜିରେ ଟିକେ କମ୍ ଆଦାୟ ହୋଇଥାଏ, କିନ୍ତୁ ହାଇବ୍ରିଡ଼ ଝୁଡ଼ଙ୍ଗ ମଞ୍ଜିରେ ଟିକେ ଅଧିକ ଆଦାୟ ହୋଇଥାଏ। ଯଦି ଆମେ ଛାତ ଉପରେ ଅଳ୍ପ କିଛି ଗଛ ଲଗାଇବା, ଅଳ୍ପ ଅଳ୍ପ ଗଛ ଲଗାଇବା ପାଇଁ ଚାହୁଁଥିବେ, ତାହେଲେ ଏମିତି ଛୋଟ ଛୋଟ ପ୍ୟାକେଟ୍ର ବିନ୍ସ, ଝୁଡ଼ଙ୍ଗ, ଭେଣ୍ଡି ଯେକୌଣସି ମଞ୍ଜି ଆଣିକି ଆପଣ ଲଗାଇ ପାରିବେ। କିନ୍ତୁ ଯଦି ଝୁଡ଼ଙ୍ଗ ମଞ୍ଜି ଆଣିବେ, ଯଦି ଝୁଡ଼ଙ୍ଗ ମଞ୍ଜିରେ କଲର୍ ଲାଗିଥିବ, ମାନେ ନାଲି କଲର୍ କି ନେଳି କଲର୍ ଲାଗିଥିବ, ତାହେଲେ ଆପଣ ଜାଣିବେ ସେଇଟା ବିଶୋଧନ ହେଇଛି। ଯଦି ନ ଲାଗିଥିବ, ତାକୁ ଅଳ୍ପ ହଳଦୀ ଆଉ ଆଲୋଭେରାରେ ମୁଁ ସଦାବେଳେ ବିଶୋଧନ କରିକି ଲଗାଇଦିଏ। ମଞ୍ଜି ଲଗାଇବା ଆଗରୁ ଆମେ ପୁରା ମାଟିକୁ ଭଲରେ ଖୋସି ଦେଇଥିବେ, କାରଣ ଝୁଡ଼ଙ୍ଗ ମଞ୍ଜିକି ପୁରା ଫପସିଆ ମାଟି ବହୁତ ଭଲ। ଫପସିଆ ମାଟି ଆଉ ସେଥିରେ 50% ଖତ ଆଉ ଲିମ୍ବ ପିଡ଼ିଆ ଏସବୁ ଦେଇକିରି ଆମେ ମାଟି ପ୍ରସ୍ତୁତ କରିବା। ଯଦି ଆପଣଙ୍କ ପାଖରେ ଲିମ୍ବ ପିଡ଼ିଆ ନଥିବ, ତାହେଲେ ଲିମ୍ବ ପତ୍ର କିମ୍ବା ହଳଦୀ ଗୁଣ୍ଡ ଦେଇକି ମାଟି ପ୍ରସ୍ତୁତ କରିବେ। ଗଛ ଲାଗିବାର ପ୍ରାୟ 8ରୁ 10 ଦିନ ପରେ ଆମେ ଏଇଠି ଏଇ ଗଛରେ ଜଉ ପୋକ ପ୍ରାୟ ଲାଗିଯାଆନ୍ତି। ତେଣୁ ଏଇ ଜଉ ପୋକ ନ ଲାଗିବା ପାଇଁ ମୁଁ ଦହି ଆଉ ହଳଦୀକୁ ତମ୍ବା ପାତ୍ରରେ ରଖିକି ଗୋଟେ ପେଷ୍ଟିସାଇଡ଼୍ ତିଆରି କରେ। ସେଇ ପେଷ୍ଟିସାଇଡ଼୍ଟି ମୁଁ ଏବେ ସ୍ପ୍ରେ କରୁଛି। ସବୁବେଳେ ଝୁଡ଼ଙ୍ଗ ଗଛକୁ ସବୁବେଳେ ପିମ୍ପୁଡ଼ି ଲାଗିଥାନ୍ତି ଆଉ ଜଉ ପୋକ ଲାଗିଥାନ୍ତି। ଏଇ ଜଉ ପୋକ ଆଉ ପିମ୍ପୁଡ଼ିଠୁ ରକ୍ଷା କରିଦେଲେ ଆମର ଝୁଡ଼ଙ୍ଗ ଗଛ ନିରାପଦରେ ରହିଥାଏ। ନହେଲେ ସେ ଯେଉଁ ପିମ୍ପୁଡ଼ି ଆଉ ଜଉ ପୋକ ସେ ମୂଳରୁ କାଟି ଦିଅନ୍ତି ପିମ୍ପୁଡ଼ିମାନେ। ତେଣୁ ସଦାବେଳେ ଲକ୍ଷ୍ୟ କରିବେ, ଯଦି ଆମେ ହଳଦୀ ଆଉ ଦହି ଆଉ ତମ୍ବା ପାତ୍ରରେ ଦେଇକି କଲେ ଯେଉଁ ସେଇଟା ଗୋଟେ ଭଲ ପେଷ୍ଟିସାଇଡ଼୍। ସେଇ ପେଷ୍ଟିସାଇଡ଼୍ ପ୍ରସ୍ତୁତ କରିକି ରଖିଥିବେ, ତାକୁ ଝୁଡ଼ଙ୍ଗ ଗଛରେ ଆମେ 8-10 ଦିନରେ ଥରେ ଥରେ ସ୍ପ୍ରେ କରିଦେବେ। ତାହେଲେ ଏକରେ ପେଷ୍ଟିସାଇଡ଼୍ କାମ କରିବ, ଦୁଇରେ ସେଥିରେ ବହୁତ ପ୍ରକାର କ୍ୟାଲସିୟମ୍ ଥାଏ, ଗଛ ପାଇଁ ବହୁତ ଭଲ ହୋଇଥାଏ। ତାପରେ ଆମେ ମୂଳ ସାର ହିସାବରେ ତ ପ୍ରଥମେ କିଛି ଦେଇଥିବା। ତାପରେ ପୁଣି ମୁଁ ଏଇଠି କଦଳୀ ଚୋପା, ପରିବା ଚୋପାର ଯେଉଁ ଲିକ୍ୱିଡ଼ ଯେଉଁ ଖତ ପ୍ରସ୍ତୁତ କରିଛି, କମ୍ପୋଷ୍ଟ ପ୍ରସ୍ତୁତ କରିଛି, ତାକୁ ମୁଁ ଗଛରେ ଦେଇଦେଇଛି। କାରଣ ଝୁଡ଼ଙ୍ଗ ଗଛ ପ୍ରାୟ 2ରୁ 3 ମାସ ଆମର ଜମିରେ ରହିବ। ତେଣୁ 2ରୁ 3 ମାସ ହିସାବରେ ଆମେ ମୂଳ ସାର ହିସାବରେ ଯଦି ଏଇ କମ୍ପୋଷ୍ଟ ଦେଇଥିବା, ତାହେଲେ ସେ ଗଛ ପାଇଁ ବହୁତ ଭଲ। ଆମେ ମଝିରେ ମଝିରେ ଅନ୍ୟ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା, କିନ୍ତୁ ମୂଳ ସାର ହିସାବରେ ଏଇ କମ୍ପୋଷ୍ଟ ଦେଲେ ବହୁତ ଭଲ। ମୁଁ ଏଇଠି ଗଛରେ ଆପଣ ଝୁଡ଼ଙ୍ଗ, ଜହ୍ନି, ବିନ୍ସ ଯାହା ବି ଲଗାଇବେ, ଏମିତି କମ୍ପୋଷ୍ଟ ତିଆରି କରିକି ଯଦି ଗଛରେ ଦେବେ, ତାହେଲେ ଆମେ ଅଳ୍ପ ଖର୍ଚ୍ଚରେ, ମୁଁ ସବୁବେଳେ କହିଛି, ଆମେ ଅଳ୍ପ ଖର୍ଚ୍ଚରେ ଆମେ କେମିତି ବଗିଚାଟିଏ କରିପାରିବା। ଯଦି ଏତିକି କମ୍ପୋଷ୍ଟ ଆପଣ ବାହାରୁ କିଣିବେ, ତାହେଲେ କମ୍ପୋଷ୍ଟ କିଲୋ ଅତି କମରେ 30-40 ଟଙ୍କା ହେଇଥିବ, ସେ ଜିଆ ଖତ କି ଗୋବର ଖତ। କିନ୍ତୁ ତାଠୁ ଇଏ ବହୁତ ବେଷ୍ଟ, କାରଣ ଏଇଥିରେ ଆମର ସବୁ ମିଶିକି ରହିଲା। କଦଳୀ ଚୋପା, ପରିବା ଚୋପା, ପତ୍ର, ଶୁଖିଲା ପତ୍ର ସବୁ ମିଶିଲା। ତେଣୁ ଇଏ ସବୁଠୁ ବେଷ୍ଟ। ଏମିତି କମ୍ପୋଷ୍ଟ ପ୍ରସ୍ତୁତ କରିକି ଯଦି ଆପଣ ଗଛରେ ଦେବେ, ତାହେଲେ ଅଳ୍ପ ଖର୍ଚ୍ଚରେ ଆମେ ବଗିଚାଟିଏ କରିପାରିବା। ଏଇ କମ୍ପୋଷ୍ଟ ଆମେ ପ୍ରାୟ ମାନେ ଯେତେବେଳେ ଗଛ ଆମେ ତିଆରି ଲଗେଇଥିବା ସେତେବେଳେ ଦେବା, ପୁଣି ମଝିରେ ଦେବା। କିନ୍ତୁ ମଝିରେ ମଝିରେ ଏମିତି ମୁଠେ ମୁଠେ କମ୍ପୋଷ୍ଟ ଦେଲେ ଗଛ ପାଇଁ ବହୁତ ଭଲ, ସେ ମୂଳ ସାର ହିସାବରେ ପାଇଥାଏ। କିନ୍ତୁ ସବୁବେଳେ ମାନେ ବେଶୀ ଶୁଖିଲା ପତ୍ରର କମ୍ପୋଷ୍ଟ ଦେବେନି। ଶୁଖିଲା ପତ୍ରର କମ୍ପୋଷ୍ଟରେ ଅଧିକ ପରିମାଣରେ ନାଇଟ୍ରୋଜେନ୍ ଥାଏ, ସେ ଗଛ ବଢ଼ିଯିବ କିନ୍ତୁ ଫୁଲ କଷି ଆସିବନି। କିନ୍ତୁ ଏଇ ଯେଉଁ କଦଳୀ ଚୋପା, ପିଆଜ ଚୋପା, ପରିବା ଚୋପା ମିଶିଥିବ, ସେଇ କମ୍ପୋଷ୍ଟଟା ଦେଲେ ବହୁତ ଭଲ। ମୁଁ ଦୁଇ ପ୍ରକାର କମ୍ପୋଷ୍ଟ ସଦାବେଳେ ପ୍ରସ୍ତୁତ କରେ, ଗୋଟିଏ ଶାଗ ପାଇଁ ଆଉ ଗୋଟିଏ ମୋର ପରିବା ଗଛ ପାଇଁ। ପରିବା ଗଛ ପାଇଁ ଯେଉଁ କମ୍ପୋଷ୍ଟ ପ୍ରସ୍ତୁତ କରିଥାଏ, ମୁଁ ସେଥିରେ ଅଳ୍ପ ମାନେ ଶୁଖିଲା ପତ୍ର ଦିଏ, କିନ୍ତୁ ଯେଉଁଟା ଶାଗ ପାଇଁ କରିଥାଏ ସେଥିରେ ଅଧିକ ପରିମାଣରେ ମୁଁ ଶୁଖିଲା ପତ୍ର ଦେଇଥାଏ। ଏଇଠି ଯେଉଁ ଦହି ଆଉ ହଳଦୀରେ ମୁଁ କରିଛି ଫର୍ଟିଲାଇଜର୍ ବା ପେଷ୍ଟିସାଇଡ଼୍, ତାକୁ ମଝିରେ ମଝିରେ ଆପଣ ସ୍ପ୍ରେ କରିଦେବେ। ପ୍ରାୟ ସପ୍ତାହକୁ ଥରେ ଥରେ କଲେ ବହୁତ ଭଲ। ସପ୍ତାହକୁ ଥରେ ଥରେ ସ୍ପ୍ରେ କଲେ ଏ ଗଛ ଆଉ ମାନେ ହଳଦିଆ ପଡ଼ିବନି କି ଜଉ ପୋକ ଲାଗିବେନି।
ଜଉ ପୋକ ୟାର ପ୍ରଧାନ ଶତ୍ରୁ। ତେଣୁ ୟାକୁ ଏମିତି ମଝିରେ ମଝିରେ ସ୍ପ୍ରେ କରିଦେବେ। ପ୍ରାୟ ଯଦି ଆପଣ ଝୁଡ଼ଙ୍ଗ ଲଗାଉଥିବେ, ତାକୁ ଡିଷ୍ଟାନ୍ସରେ ଲଗାଇବେ। ଝୁଡ଼ଙ୍ଗ ମଝିରେ କୌଣସି ଗଛ ରଖିବେନି, ମୁଁ ବାରମ୍ବାର କହୁଛି। ମୁଁ ଏଇଠି ଭେଣ୍ଡି ଗଛକୁ ମଞ୍ଜି ଗୋଟେ ଗୋଟେ ପକାଇ ଦେଇଥିଲି, କିନ୍ତୁ ଭେଣ୍ଡି ମଞ୍ଜି ନ ଲଗେଇକି ଖାଲି ଝୁଡ଼ଙ୍ଗ ମଞ୍ଜି ଲଗାଇବେ ବୋଲେ ଭଲ। କାରଣ ଝୁଡ଼ଙ୍ଗ ଦୁଇ ପ୍ରକାର ଅଛି, ଗୋଟେ ବୁଦା ଝୁଡ଼ଙ୍ଗ ଅଛି ଆଉ ଗୋଟେ ଲତା ଝୁଡ଼ଙ୍ଗ ଅଛି। ଆପଣ ଦୋକାନକୁ ମାଗିବେ, ଯଦି ବୁଦା ଝୁଡ଼ଙ୍ଗ ଆଣିଥିବେ ତାହେଲେ ସେ ବୁଦା ଅଳ୍ପ ମାଡ଼ିକିରି ସେ ଫଳିବ, କିନ୍ତୁ ଲତା ଝୁଡ଼ଙ୍ଗ ଆଣିଥିବେ ବୋଲେ ସିଏ ବହୁତ ମାନେ ତା ପାଇଁ କରିବାକୁ ପଡ଼ିବ, ମଞ୍ଚା କରିବାକୁ ପଡ଼ିବ। ସେ ମଞ୍ଚା ଉପରେ ଚଢ଼ିକି ସେ ଫଳିବ, ବହୁତ ବହୁତ ଦିନ ଯାଏଁ ଫଳିଥାଏ। କିନ୍ତୁ ବୁଦା ଝୁଡ଼ୁଙ୍ଗ ଅଳ୍ପ ଦିନ ପାଇଁ ଫଳିଥାଏ, ସେ ଗୋଟିଏ ଥର ଫଳିକି ରହିଯାଏ, କିନ୍ତୁ ଲତା ଝୁଡ଼ଙ୍ଗ ଅଧିକ ଦିନ ଫଳିଥାଏ। ଆପଣ ମୁଁ ଏଇଠି ଜାଣିପାରିଲିନି, ଏଇଟା ମୋର ବୁଦା ଝୁଡ଼ଙ୍ଗ ଆଣିଛି। ବୁଦା ଝୁଡ଼ଙ୍ଗ ମଞ୍ଜି ଇଏ ଲତା ବି ମାଡ଼ିବନି, ଇଏ ଅଳ୍ପ ମାଡ଼ିକି ଫଳିବ। ତେଣୁ ଯାହା ବି ହେଉଛି ହଉ, କିନ୍ତୁ ଫଳିଲେ ଗୋଟେ ଦେଖିଲେ କିଚେନ୍ ଗାର୍ଡ଼େନରେ ସେ ବହୁତ ଖୁସି ଲାଗେ। ଆଉ ଝୁଡ଼ଙ୍ଗ ଯେଉଁଠି ଲଗେଇଥିବେ ସେଠି 6ରୁ 7 ଘଣ୍ଟା ଖରା ପଡ଼ୁଥିବ। ଏଇଟା ତ ଖରା ଦିନ ସହଜେ, କିନ୍ତୁ 6ରୁ 7 ଘଣ୍ଟା ଯଦି ଖରା ପଡ଼ୁଥିବ ଝୁଡ଼ଙ୍ଗ ପାଇଁ ବହୁତ ଭଲ। ମାଟି ପାଣି ଏଇଥିରେ ଅଳ୍ପ ପାଣି ଦେବେ। ଅଳ୍ପ ପାଣି ମାନେ ଯେ ମାଟି ସଦାବେଳେ ମୂଳ ଓଦା ଥିବ, କିନ୍ତୁ ଚେର ଯାଏଁ ବେଶୀ ଅଧିକ ପାଣି ହେବନି, ନହେଲେ ଚେର ଗୁଡ଼ିକ ପଚିଯିବ। ତେଣୁ ଝୁଡ଼ଙ୍ଗ ଗଛରେ ସବୁବେଳେ ପାଣି ଦେବେ, 2 ଓଳା ପାଣି ଦେବେ, କିନ୍ତୁ ଅଳ୍ପ ଅଳ୍ପ ଦେବେ। ଯେହେତୁ ଆମେ ଛାତ ବଗିଚାରେ କରିଛେ, ତାକୁ ଅଳ୍ପ ଅଳ୍ପ ଦେବେ ଆଉ 2 ଟାଇମ୍ ପାଣି ଦେବେ। ସ୍ପ୍ରେ କଲେ ଗଛରେ ବହୁତ ଭଲ। ଆଉ ଫୁଲ ନ କଷିବା ପାଇଁ ଆମେ ମଝିରେ ମଝିରେ ସେ ଯେଉଁ ମୁଁ ପେଷ୍ଟିସାଇଡ଼୍ କରିଛି, ସେଇ ଯେଉଁ ଲିମ୍ବ ପତ୍ର ଆଉ ହଳଦୀର ଏଇ ଯେଉଁ ପେଷ୍ଟିସାଇଡ଼୍ କରିଛି, ତାକୁ ବି ମଝିରେ ମଝିରେ ଟିକେ ସ୍ପ୍ରେ କରିଦେବେ। ଆଉ କଦଳୀ ଚୋପାର ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ ମୁଁ କରିଛି, କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍, ତାକୁ ବି ସ୍ପ୍ରେ କଲେ ଆମର ଯେଉଁ ଗଛରେ ଆଉ ପଟାସର ଅଭାବ ହେବନି। ଗଛରେ ଯେଉଁ ଫଳ ଧରିଛି ଝୁଡ଼ଙ୍ଗ, ସେଥିରେ ବି ଭଲ ମାନେ ଭଲ ଝୁଡ଼ଙ୍ଗ ହେବ ଆଉ ଜଉ ପୋକ ବି ଲାଗିବେନି। ତେଣୁ ମୁଁ ସବୁବେଳେ ଦହି ଆଉ ଲିମ୍ବ ତମ୍ବା ଢାଳରେ ଯେଉଁ ଦହି ରଖିକି ଲିକ୍ୱିଡ଼ ଫର୍ଟିଲାଇଜର୍ କରେ ବା ପେଷ୍ଟିସାଇଡ଼୍ କରେ, ତାକୁ ସ୍ପ୍ରେ କରେ। ତା ସହିତ କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ସ୍ପ୍ରେ କରେ। ଆଉ ମଝିରେ ମଝିରେ ହଳଦୀ ଗୁଣ୍ଡର ଲିକ୍ୱିଡ଼ ଫର୍ଟିଲାଇଜର୍ ଯଦି କରିଥିବେ, ତାକୁ ବି ମଝିରେ ମଝିରେ ଗଛମାନଙ୍କରେ ମୂଳ ମାନଙ୍କରେ ଟିକେ ଟିକେ ଢାଳିଦେବେ। କାରଣ ପିମ୍ପୁଡ଼ି ପାଇଁ ହଳଦୀ ସବୁଠୁ ମାନେ ପିମ୍ପୁଡ଼ି ପାଇଁ ହଳଦୀ ହେଉଛି ଭଲ। କାରଣ ପିମ୍ପୁଡ଼ି ଏଇ ଖରାଦିନେ ପ୍ରାୟତଃ ଗଛ ମୂଳରେ ରହିକି ଗଛ ମୂଳ ଗୁଡ଼ିକ କାଟି ଦିଅନ୍ତି। ତେଣୁ ପିମ୍ପୁଡ଼ିଠୁ ଗଛକୁ ରକ୍ଷା କରିବା ପାଇଁ ହେଲେ ଆମେ ହଳଦୀ ଗୁଣ୍ଡ ଦେବା, ମଝିରେ ମଝିରେ କିଛି ନା କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ସ୍ପ୍ରେ କରିବା। ଇଏ ପ୍ରାୟ 40ରୁ 45 ଦିନ ଭିତରେ ଆମର ଝୁଡ଼ଙ୍ଗ ହେଇଯାଇଥାଏ। ଅଳ୍ପ ଖର୍ଚ୍ଚରେ ଆମେ ବିନା ଖର୍ଚ୍ଚରେ, ଏଇଠି ମୋର ଲକ୍ଷ୍ୟ କରିଥିବେ, ମୁଁ ଏଇଠି ବଜାରରୁ କିଣିକି କୌଣସି ସାର ଆଉ ବ୍ୟବହାର କରିନି। କେବଳ ମୁଁ ହାଇବ୍ରିଡ଼ର ମଞ୍ଜି କିଣିକି ଆଣିକି ଲଗେଇଥିଲି। ତା ବ୍ୟତୀତ ଏଇଠି କିଛି ବି ମୁଁ ବ୍ୟବହାର କରିନି। ମୋ କିଚେନ୍ କମ୍ପୋଷ୍ଟ ଆଉ ଯେଉଁ ଘର ତିଆରି ପେଷ୍ଟିସାଇଡ଼୍ ଏସବୁ ବ୍ୟବହାର କରିକିରି ମୁଁ ଏଇଠି ବି ଝୁଡ଼ଙ୍ଗ ଚାଷ କରିଛି। ଆପଣମାନେ ଚାହିଁଲେ ଏମିତି ଅଳ୍ପ ଖର୍ଚ୍ଚରେ ଆମେ ଝୁଡ଼ଙ୍ଗ ପାଇପାରିବା। ଝୁଡ଼ଙ୍ଗ ପ୍ରାୟ ଏଇଟା ତ ଲତା ଝୁଡ଼ଙ୍ଗ ନୁହଁ, ମୁଁ ଲତା ଝୁଡ଼ଙ୍ଗ ବୋଲି ଭାବିକି ସବୁ ବାଉଁଶ ହେରିକା ପୋତିଥିଲି, କିନ୍ତୁ ଲତା ଝୁଡ଼ଙ୍ଗ ନୁହଁ, ମାନେ ବୁଦା ଝୁଡ଼ଙ୍ଗ, ବୁଦା ହେଇକିରି ସେ ଫଳିବ। କିନ୍ତୁ ଏ ଯଦି ଲତା ଝୁଡ଼ଙ୍ଗ ଲଗେଇଥିବେ ତାହେଲେ ତାକୁ ତା ପାଇଁ ଆପଣଙ୍କୁ ମଞ୍ଚା କରିବାକୁ ପଡ଼ିବ ବା ରସି ଟାଣିବାକୁ ପଡ଼ିବ ଯେକୌଣସି ଉପରେ, କି ବାଉଁଶ ପାତିଆ ଦେଇକିରି ତାକୁ ଉପରକୁ ଉଠେଇକି ଯଦି କରିବେ ତାହେଲେ ଅଧିକ ଝୁଡ଼ଙ୍ଗ ଫଳିବ। ଏଇଠି ମୋର ଏବେ ଝୁଡ଼ଙ୍ଗ ଫଳିଛି, ଦେଖନ୍ତୁ। ମୁଁ ପ୍ରଥମରୁ ଶେଷ ଯାଏଁ ଏଇ ଭିଡ଼ିଓଟି କରିଛି। ଆପଣମାନେ ଚାହିଁଲେ ଏମିତି ମୋର ଭିଡ଼ିଓଟି ଦେଖିକିରି ଝୁଡ଼ଙ୍ଗ ଚାଷ କରିପାରିବେ। ଖରାଦିନେ ଆଉ ବର୍ଷା ଦିନେ ଝୁଡ଼ଙ୍ଗ ଭଲ ହୋଇଥାଏ। ଯଦି ବର୍ଷା ଦିନିଆ ଝୁଡ଼ଙ୍ଗ ଲଗାଇବା ପାଇଁ ଚାହୁଁଥିବେ ତାହେଲେ ଏବେଠୁ ଝୁଡ଼ଙ୍ଗ ମଞ୍ଜି ପୋତି ଦିଅନ୍ତୁ। ବର୍ଷା ଦିନ ପାଇଁ ଝୁଡ଼ଙ୍ଗ ବହୁତ ଭଲ, କିନ୍ତୁ ଖରା ଦିନ ଅପେକ୍ଷା ବର୍ଷା ଦିନେ ଅଧିକ ଝୁଡ଼ଙ୍ଗ ଫଳିଥାଏ। ଖରାରେ ଟିକେ ଝୁଡ଼ଙ୍ଗ କମ୍ ଥାଏ, କିନ୍ତୁ ବର୍ଷା ଦିନେ ଅଧିକ ଝୁଡ଼ଙ୍ଗ ଫଳିଥାଏ। ଝୁଡ଼ଙ୍ଗ ତ ପ୍ରାୟ 12 ମାସ ଏବେ ଫଳୁଛି, କିନ୍ତୁ ତା ପାଇଁ ଖରାଦିନ ଆଉ ବର୍ଷା ଦିନ ସବୁଠୁ ବେଷ୍ଟ। ଆଉ ମାଟି ପ୍ରସ୍ତୁତିଟି ନିହାତି ଦରକାର। ସବୁବେଳେ ମାଟି ପ୍ରସ୍ତୁତ କଲାବେଳେ ଆମେ 50% ମାଟି 50% କମ୍ପୋଷ୍ଟ ମିଶାଇଲେ ଗଛ ବହୁତ ଭଲ ହେଇଥାଏ। ନା ଯଦି ମାଟି ଆପଣଙ୍କର ଚିପଚିପା ହେଇଥିବ ତାହେଲେ ସେଥିରେ 20% ବାଲି ମିଶାଇ ଦେବେ।
ବାଲି ମାଟି ସବୁବେଳେ ଝୁଣଝୁଣିଆ ହେବା ଦରକାର। ଯେ ଯାହା ବି ଗଛ ଲଗାଇବା, ବାଲି ଯଦି ଝୁଣଝୁଣିଆ ହେଇଥିବ ତାହେଲେ ବହୁତ ଭଲ। ଯଦି ଆପଣଙ୍କ ପାଖରେ ହ୍ୟୁମିକ୍ ଏସିଡ଼୍ ଥିବ, ତାହେଲେ ଗଛ ଲଗାଇବାର 15-20 ଦିନ ପରେ ଆପଣ ହ୍ୟୁମିକ୍ ଏସିଡ଼୍ ଅଳ୍ପ ଅଳ୍ପ ଦେଇଦେବେ। ହ୍ୟୁମିକ୍ ଏସିଡ଼୍ କେମିତି ଘରେ ପ୍ରସ୍ତୁତ ହୁଏ, ତା'ର ବି ମୁଁ ଭିଡ଼ିଓ କରିବି, ଆପଣ ଦେଖିବେ। ଅଳ୍ପ ଖର୍ଚ୍ଚରେ ଆମେ ଘରେ ବି ହ୍ୟୁମିକ୍ ଏସିଡ଼୍ ପ୍ରସ୍ତୁତ କରିପାରିବା, ଯାହାକି ଆମ ମାଟିକୁ, ଯେଉଁ ଚିପଚିପା ମାଟିକୁ ସେ ମାନେ ଫପସା କରିବ ନା ଗଛରେ ଅଧିକ ଆମେ ଅମଳ ପାଇପାରିବା। ତେଣୁ ସବୁବେଳେ ଅଳ୍ପ ଖର୍ଚ୍ଚରେ କେମିତି ଆମେ ବଗିଚାଟିଏ କରିବା, ସେଇ ବିଷୟରେ ମୁଁ ଭିଡ଼ିଓ କରେ ନା ଅଳ୍ପ ଖର୍ଚ୍ଚରେ ହିଁ ମୁଁ କିଛି ନା କିଛି ଗଛ ଲଗାଇଥାଏ। ତେଣୁ ଆପଣମାନେ ଯଦି ଏଇ କିଚେନ୍ ଗାର୍ଡ଼େନ୍ଟିଏ କରିକି ଏମିତି ଝୁଡ଼ଙ୍ଗ, ଭେଣ୍ଡି, ଜହ୍ନି, କଲରା ଏଇ ବର୍ଷା ଦିନେ ଯଦି ଲଗାଇବାକୁ ଚାହୁଁଥିବେ, ତାହେଲେ ଲଗାଇ ପାରିବେ। ଆଉ ସେସବୁ କେମିତି ଲଗା ହୁଏ, ତା'ର ବି ମୁଁ ଭିଡ଼ିଓ କରିଛି, ଯଦି ଦେଖିବାକୁ ଚାହୁଁଥିବେ ଦେଖିବେ। ଆଉ ଏମିତି ଫ୍ରେଶ୍ ଝୁଡ଼ଙ୍ଗ ଆମ ଘରର, ଆମ ବଗିଚାର, ଖରାଦିନ 40 ଡିଗ୍ରୀ ତାପମାତ୍ରାରେ ଛାତ ଉପରେ ଏମିତି ଝୁଡ଼ଙ୍ଗ ଫଳୁଛି, ସେ ତ ଦେଖିଲେ ବହୁତ ଖୁସି ଲାଗୁଛି। ତେଣୁ ଆପଣମାନେ ଚାହିଁଲେ ବି ଏଇ ଝୁଡ଼ଙ୍ଗ ଚାଷ କରିପାରିବେ। ଝୁଡ଼ଙ୍ଗ, ଭେଣ୍ଡି, କଲରା, ବାଇଗଣ, ଲଙ୍କା ଏସବୁ ପନିପରିବା ଏଇ ଖରାଦିନେ ବି ଲଗାଇ ପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଯଦି ଭଲ ଲାଗିବ ଭିଡ଼ିଓଟି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଏମିତି କିଛି ନା କିଛି ବଗିଚାରେ କରିକି ଆମର ପରିବେଶକୁ ସଫା।